ପ୍ରାଥମିକତା। ସେହି ଆଧାରରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ଜରିଆରେ ଗାଁର ଚିତ୍ର ବଦଳିବ। ସହର ଭଳି ଗାଁରେ ମିଳିବ ସୁବିଧା। ନୂଆ ଯୋଜନା ଭାବେ ପିଏମ୍ ଜନମନ ଯୋଜନାରେ 40,000 ଘର ଦିଆଯିବ। ଆଗାମୀ ଦିନରେ ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 35,000 କିଲୋମିଟର ରାସ୍ତା ନିର୍ମାଣ ହେବ। ଏହି ବର୍ଷକ ମଧ୍ୟରେ 1000 କିଲୋମିଟର ରାସ୍ତା ଏବଂ 178 ବ୍ରିଜ୍ ନିର୍ମାଣ ହୋଇଛି। ଚଳିତ ବର୍ଷ 348 ବ୍ରିଜ୍ ନିର୍ମାଣ ହେବ। 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ରାସ୍ତା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। 2026 ଶେଷ ସୁଦ୍ଧା 100% ଘରକୁ ପାନୀୟ ଜଳ ସୁବିଧା ପହଞ୍ଚିବ। ଆବାସ ଯୋଜନା ପାଇଁ 37 ଲକ୍ଷ ଲୋକ ପଞ୍ଜୀକୃତ କରିଛନ୍ତି। ଆବେଦନର ତର୍ଜମା କରିବ ବିଭାଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ଅନ୍ତ୍ୟୋଦୟ ଗୃହ ଯୋଜନାରେ 5 ଲକ୍ଷ ଘର ଦେବେ ସରକାର।
କିନ୍ତୁ ଆମ ସହିତ ଅଛନ୍ତି ପଞ୍ଚାୟତରାଜ, ପାନୀୟ ଜଳ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ରବି ନାୟକ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମତଃ ନ୍ୟୁଜ୍ 18କୁ ସ୍ୱାଗତ କରିବି। ସାର୍, ଆପଣଙ୍କ ବିଭାଗକୁ ନେଇ ଯେତେବେଳେ ବର୍ଷେ ପୂରିଛି, ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ବିଭାଗ କାର୍ଯ୍ୟକୁ ନେଇ ଆପଣ କେତେ ସନ୍ତୁଷ୍ଟ?
ଦେଖନ୍ତୁ, ମୋ ବିଭାଗ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି ଏବଂ ମୁଁ ଗାଁରୁ ବଢ଼ି ଆସିଛି। ଗାଁରେ ବଢ଼ିଥିବା ଦୃଷ୍ଟିରୁ ମୋର ବିଭାଗକୁ ଆହୁରି ଚଳଚଞ୍ଚଳ କରିବା ପାଇଁ ମୁଁ ନିଜକୁ ସକ୍ଷମ ମନେ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ମୋ ବିଭାଗର ଯେଉଁ କାମ ଚାଲିଛି, ସେ କାମ ଭିତରେ କିଛି ପରସେଣ୍ଟ ଏପଟ ସେପଟ ଅଛି, କିନ୍ତୁ 100% ମୁଁ କହିବିନି, 90% ମୁଁ ସନ୍ତୁଷ୍ଟ ଅଛି। ସବୁଠାରୁ କଷ୍ଟ ବିଭାଗ ହେଉଛି ପଞ୍ଚାୟତରାଜ ବିଭାଗ, ଆଉ ସବୁଠାରୁ ଅଧିକ ଲୋକଙ୍କୁ ଯୋଡ଼ିବାର ବିଭାଗ ବି ହେଉଛି ପଞ୍ଚାୟତରାଜ ବିଭାଗ। କାରଣ କଷ୍ଟ ଏଇଥିପାଇଁ କଷ୍ଟ, ଆମର ବହୁତ ଗୁଡ଼ିଏ ସ୍କିମ୍ ଅଛି ଯେ କନଭର୍ଜେନ୍ସରେ ହେଇଥାଏ। ମୁଁ ଏକ୍ଜାମ୍ପଲ୍ଟେ ଦେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଏବେ 1,20,000 ମାତ୍ର ଦେଇପାରିଲୁ। କାରଣ ହେଉଛି ବିଗତ ଦିନରେ ଯେଉଁ ସରକାର ଥିଲେ, ବିଗତ ଦିନର ସରକାର ତାଙ୍କ ପାଖରେ ଲିଷ୍ଟ ନଥିଲା।
ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହୁଛନ୍ତି, ଆପଣଙ୍କର ନିଜସ୍ୱ ଗୃହ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ବାସ୍ତବିକ ଆପଣ ଏ ଗୋଟେ ଆସିଓର କରିବେ କି ଏବେ ସୁଦ୍ଧା ଯେ ଲୋକମାନଙ୍କ ସବୁ ଲୋକର ମୁଣ୍ଡ ଉପରେ ଘର ଥିବ? ଆପଣ ଏକଥା ମଧ୍ୟ ନିର୍ବାଚନ ସମୟରେ କହି ଆସୁଥିଲେ।
ଦେଖନ୍ତୁ, ଆମେ ସମସ୍ତଙ୍କୁ ଘର ଦେଇ ଦେବାର ଆମର ଏ ସରକାର ଆଶା ବିଶ୍ୱାସ ଲୋକଙ୍କୁ ଦେଇଛୁ। ସେଇ ଦୃଷ୍ଟିରୁ ମୁଁ ପ୍ରଥମତଃ ଆପଣ ଯେତେବେଳେ ମୋ ଦାୟିତ୍ୱ ନେଲି, ସେଇ ସମୟରେ 20-22 ଲକ୍ଷ ଆମେ ଲୋକଙ୍କୁ ଘର ଦେବୁ। ବର୍ତ୍ତମାନ ସୁଦ୍ଧା ଆମର 37 ଲକ୍ଷ ଆମ ପାଖରେ ପଞ୍ଜୀକୃତ ହେଇଛି, ତାଲିକା ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ ହେଇଛି, ଆମର ବିଭାଗ ତାକୁ ପଞ୍ଜୀକୃତ କରିଛି। କିନ୍ତୁ ଆମେ ତାକୁ ଯେତେବେଳେ ଗ୍ରାଉଣ୍ଡ ଲେଭେଲକୁ ଯିବୁ, ସେଠି ଆମେ ଦେଖିବୁ ଯେ ପ୍ରକୃତରେ ଯୋଗ୍ୟ ଯେଉଁମାନେ ଅଛନ୍ତି ତାଙ୍କର ଗୋଟେ ଆମେ ତାଲିକା କରିବୁ। ମୁଁ ଭାବୁଛି ଯେ ଯେତେ ଆମର ଯୋଗ୍ୟ ହେବେ ସମସ୍ତଙ୍କୁ ଆମେ ଦେଇପାରିବୁ। କାରଣ ହେଉଛି ଏକ ସ୍କିମ୍ ବି ଆଉ ଗୋଟେ ସ୍କିମ୍ ଯେଉଁଟାକି ଓଡ଼ିଶା ସରକାରଙ୍କର, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ କଳାହାଣ୍ଡିରେ, ଅନ୍ତ୍ୟୋଦୟ ଗୃହ ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ 5 ଲକ୍ଷ ଲୋକଙ୍କୁ ଆମେ ଘର ଦେଇପାରିବା। ସେଇଥିପାଇଁ 7,500 କୋଟି ଟଙ୍କାର ବି ବ୍ୟବସ୍ଥା ହେଇଛି। ତ ଆମେ କୌଣସି ଲୋକ ବି ବଞ୍ଚିତ ରହିଯିବ ସେ ପ୍ରକାର ବ୍ୟକ୍ତିକୁ ବି ଆମେ ଦେଇପାରିବା। ଏ ପ୍ରକାର ଆଜିକାର ସରକାରଙ୍କର ଆଭିମୁଖ୍ୟ ଏବଂ ସେ ଆଭିମୁଖ୍ୟକୁ ଆଧାର କରି ବର୍ତ୍ତମାନ ଆମେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛୁ।
ଆପଣଙ୍କର ବିଭାଗ ଏଭଳି ଏକ ବିଭାଗ, ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ, ଗ୍ରାମୀଣ ଉନ୍ନୟନ, ସବୁ ଏଭଳି ଏକ ବିଭାଗ ଯାହାକୁ କୁହାଯାଏ ସରକାରଙ୍କର ଇମେଜ ଉପରେ ମଧ୍ୟ ନିର୍ଭର କରେ। ଆପଣଙ୍କ ବିଭାଗର ପ୍ରଦର୍ଶନ ଯାହା ହେବ ତା ସରକାରଙ୍କର ଗୋଟେ ଭାବମୂର୍ତ୍ତି ମଧ୍ୟ ବଢ଼ାଇବ। ଆପଣଙ୍କ କାମକୁ ନେଇକି ଆପଣ ତ ସାର୍ ସନ୍ତୁଷ୍ଟ ଅଛନ୍ତି 90%, ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ଅଛନ୍ତି ସାର୍ ଏ ବର୍ଷକ ମଧ୍ୟରେ ଆପଣଙ୍କ କାମକୁ ନେଇକି?
ଦେଖନ୍ତୁ, ମୋ କାମ କଲା ଭିତରେ, ମୋର ବିଭାଗ କାମ କଲା ଭିତରେ ଆମେ ଯାହା ନିର୍ଣ୍ଣୟ ଆମ ପାଇଁ ଦିଆଯାଇଛି ଯେ ଆମେ 500, ମୋ ଗ୍ରାମ୍ୟ ଉନ୍ନୟନ ବିଭାଗ 500 ଆମେ ବ୍ରିଜ୍ କରିବୁ, ତା ଭିତରେ ବ୍ୟାରେଜ୍ କରିବୁ, ଅଧିକ ଆମେ ଇନକ୍ଲୁଡ଼ କରୁଛୁ। 30,000ରୁ 35,000 କିଲୋମିଟର ରାସ୍ତା ଆମେ କରିବୁ, ନିର୍ମାଣ କରିବୁ, ଯାହାକି ପଞ୍ଚାୟତ 5 ଇୟର୍ ଭିତରେ, 5 ଇୟର୍ ଭିତରେ ଆମେ 75,000 କରିବୁ। କିନ୍ତୁ ମୋର ବିଭାଗରେ ଆଜି 30ରୁ 35,000 କିଲୋମିଟର ଆମେ ରାସ୍ତା ତିଆରି କରିବୁ।
ଆମେ ତାର ଭିତରେ ଆମେ ଯେଉଁ ଟାର୍ଗେଟ୍ ରଖିଥିଲୁ, ଏ ବର୍ଷ 1000 କିଲୋମିଟର ରାସ୍ତା ଆମେ ସମ୍ପୂର୍ଣ୍ଣ କରିସାରିଛୁ। ଲକ୍ଷ୍ୟ 178ଟି ଆମେ ବ୍ରିଜ୍ ଆମେ ସମ୍ପୂର୍ଣ୍ଣ କରିସାରିଛୁ ଏବଂ ବାକି ଆମେ 348 ବ୍ରିଜ୍ ଆମେ ଏ ବର୍ଷ ଆମେ ତାକୁ ଆରମ୍ଭ କରିବୁ। ଏ ପ୍ରକାର ନିର୍ଣ୍ଣୟ ଗ୍ରାମ୍ୟ ଉନ୍ନୟନ ବିଭାଗ ତାର ନିର୍ଣ୍ଣୟ ନେଇଛି ଏବଂ ପ୍ରଧାନମନ୍ତ୍ରୀ ଆମର ଫୋର୍ରେ ଯେଉଁ ବ୍ୟବସ୍ଥା ଅଛି, ପ୍ରଧାନମନ୍ତ୍ରୀ ଫୋର୍ରେ ଆମେ ଗାଁକୁ କନେକ୍ଟ କରିବୁ। ଯେଉଁ ଗାଁ କନେକ୍ଟ କଲା ଭିତରେ ଆମର ଯେଉଁଠି ସିଡ୍ୟୁଲ୍ ଏରିଆ ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେଠି ଆମେ 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ଆମେ ରାସ୍ତା ପହଞ୍ଚେଇ ପାରିବୁ। ଯେଉଁଠି PVT ଅଛନ୍ତି, ଯେଉଁଠି ପ୍ରିମିଟିଭ୍ ଟ୍ରାଇବ୍ ଅଛନ୍ତି, ସେମାନଙ୍କର ଗାଁକୁ ଆମେ ରାସ୍ତା ସଂଯୋଗ, ପିଚୁ ରାସ୍ତା ସଂଯୋଗ ହେବ ସେମାନଙ୍କର ରାସ୍ତାକୁ ଏବଂ 40,000 ପାଖାପାଖି PM ଜନମନରେ ଆମେ ସେମାନଙ୍କୁ ଘର ଦେଉଛୁ। ଆମେ ନିର୍ଦ୍ଧାରିତ ସମୟରେ ପାଣିକୁ 2025ରେ ଆମେ 40% ପାଖାପାଖି ଆମେ କମ୍ପ୍ଲିଟ୍ କରିବୁ। 2026 ଡିସେମ୍ବର ସୁଦ୍ଧା 100 ଟୁ 100% ମେଗା ପ୍ରକଳ୍ପ ଆମର ସମ୍ପୂର୍ଣ୍ଣ ହେବ। ଆମ ଓଡ଼ିଶା, ନବୀନ ଓଡ଼ିଶାର କନସେପ୍ଟ ଅନ୍ୟ ପ୍ରକାର ଥିଲା। ତାଙ୍କର କନସେପ୍ଟ ଥିଲା ଯେ ଭୋଟ ଆଧାର କରିଥିଲେ। ଆମ ଯୋଜନାରେ ଆମେ ଗୋଟେ ଏସେଟ୍ ତିଆରି କରିବୁ, ଗୋଟେ କଲ୍ୟାଣ ମଣ୍ଡପ ତିଆରି କରିବୁ, ଗୋଟେ ଫୁଟବଲ ଫିଲ୍ଡ ତିଆରି କରିବୁ, ଗୋଟେ ଲାଇବ୍ରେରୀ ତିଆରି କରିବୁ। ଏଇଟା ଗୋଟେ ଏସେଟ୍ ହେବ, ଗୋଟେ ଗାଁର ଏସେଟ୍ ହେବ, ଗୋଟେ ପଞ୍ଚାୟତର ଏସେଟ୍ ହେବ, ଗୋଟେ କଲ୍ୟାଣ।
ଆପଣ ଯେଉଁ ଲକ୍ଷ୍ୟ ନେଇ ଆପଣ ଆଗକୁ ବଢ଼ୁଥିଲେ ଯୋଜନାରେ କେତେ?
ତାର ରିପୋର୍ଟ ବି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମୋ ରିପୋର୍ଟ ଯେଉଁ ଦେଇଛି, ମୋ ରିପୋର୍ଟରେ ତାକୁ ଉଲ୍ଲେଖ ବି କରିଛି। ମୁଁ ପ୍ରତ୍ୟେକ ବିଷୟ ଆମେ କେତେ ଆଚିଭମେଣ୍ଟ କରିଛୁ, କ'ଣ କରିଛୁ, ପ୍ରତ୍ୟେକ ବିଷୟକୁ ମୁଁ ଉଲ୍ଲେଖ କରିଛି।
ଗୋଟେ କରପସନ୍ ଉପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ଆପଣ ସରକାର ମଧ୍ୟ ଗୋଟେ କରପସନ୍କୁ ଆଧାର କରି ମଧ୍ୟ ଆଗକୁ ବଢ଼ୁଛନ୍ତି ଯେ କରପସନ୍ ଉପରେ କଡ଼ା ପ୍ରହାର। ଆପଣଙ୍କ ବିଭାଗ କୁହାଯାଏ ଗୋଟେ ପଞ୍ଚାୟତରାଜ ବିଭାଗ, RD ବିଭାଗ, ଏଥିରେ ଅନେକ କରପସନ୍ ହୁଏ। ପୂର୍ବରୁ ମଧ୍ୟ ଆପଣ ଯେତେବେଳେ ବିରୋଧୀ ଦଳ ଥିଲେ ଅଭିଯୋଗ ମଧ୍ୟ ଆଣନ୍ତି। ବର୍ତ୍ତମାନ ୟା ଉପରେ ଆପଣଙ୍କର ବିଭାଗ ଏହା ଉପରେ କେତେ ଦୂର ନଜର ରଖେ ସାର୍?
ଦେଖନ୍ତୁ, ଆମେ ଜିରୋ ଟଲରେନ୍ସରେ ଆମେ ଅଛୁ। ଆମେ କରପସନ୍ କେମିତି ନ ହେବ ସେଥିପ୍ରତି ଦୃଷ୍ଟି ଦେଉଛୁ। ସେଥିପାଇଁ ଲୋକଙ୍କୁ ଆମେ ଅଧିକ ଭାଗିଦାରୀ କରିବା ପାଇଁ ଏବଂ ଲୋକ ଜାଣିବା ପାଇଁ ଯେଉଁ ବିକାଶ ଆଜି ବାହନ ଲୋକଙ୍କ ପାଖକୁ ଯିବ, ଯେ ଗଣତନ୍ତ୍ରରେ ସଚେତନତା କରିବା ହେଉଛି ସବୁଠାରୁ ବଡ଼ ଗୋଟେ କାମ। ଯଦି ସାଧାରଣ ଜନତା ଯେଉଁ ଭୋଟ ଅଧିକାର ପାଇଁ ଭୋଟ ଦେଇଛି, ସରକାର ନିର୍ବାଚିତ କରୁଛନ୍ତି ଏବଂ ସରକାର ଯେତେବେଳେ କାମ ଲୋକଙ୍କ ପାଇଁ, ଗାଁ ପାଇଁ ଯେତେବେଳେ ଦେଉଛନ୍ତି, ସେଇ ସମୟରେ ଲୋକଙ୍କର ବି ସଚେତନତା ଆବଶ୍ୟକ ମନେ ପଡ଼ୁଛି। ସେ ସଚେତନତା ଯଦି ଆମେ ଠିକ୍ ଭାବରେ କରିପାରିଲା, ଆଜି ବିକାଶ ଯେଉଁ ରଥ ଯାଉଛି, ସେ ରଥ ମାଧ୍ୟମରେ ନିଶ୍ଚିତ ଭାବରେ ଆମ ଲୋକମାନେ ଅଧିକ ସଚେତନ ହେବେ ଏବଂ ସରକାର ଯେଉଁ କାମ ହେଇଛି ଗୋଟିଏ ବର୍ଷ ଭିତରେ ତାକୁ ବି ଅନୁଭବ କରିବେ। ସେଥିପାଇଁ ମୁଁ ଆଗ୍ରହ ପ୍ରକାଶ କରୁଛି, ଲୋକଙ୍କର ଯେତେ ସଚେତନତା ବୃଦ୍ଧି ହେବ, ଆମେ ସେତିକି ଆମେ ଲୋକ ଦୁର୍ନୀତିକୁ କମେଇ ପାରିବା। ଏ ଦୃଷ୍ଟିରୁ କୌଣସି ପ୍ରକାର ବି ଯଦି ଦୁର୍ନୀତିର ବିଭାଗରେ କୌଣସି କେହି କରେ, ଆମେ ତୁରନ୍ତ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଆଗରୁ ବି କହିଛି ଯେ ସ୍କିମ୍ରେ ପାତର ଅନ୍ତର, ଯେଉଁଠି ପାତର ଅନ୍ତର ମୁଁ ଯଦି ଦେଖିବି, ଯଦି ସେ ପ୍ରକାର ଖବର ଯଦି ମିଳିବ, ସ୍ପେଶାଲ ଆମେ ଇନକ୍ୱାରି କରିବୁ। ଆମେ କିଛିଟା ଅନୁଭବ କରିଥିଲୁ, ଅନୁଭବର ବି ଆମେ ତାର ରୂପରେଖା ବି ଆମେ ତିଆରି କରୁଛୁ। ଯେଉଁଠି କିଛି ଅସୁବିଧା ଥିବ, ନିଶ୍ଚିତ ଭାବରେ ଆମେ ଲୋକଙ୍କ ସହିତ ରହି କାମ କରିବୁ। ବିଭାଗ ଯେ ପ୍ରକାର ନିର୍ଣ୍ଣୟ ନେଇ କାମ କରୁଛି, ସେ ଦୃଷ୍ଟିରୁ ଆଗାମୀ ଦିନରେ ଆମେ ଏକ ପଞ୍ଚାୟତ ରାଜ ବ୍ୟବସ୍ଥା ଗୋଟେ ମଡ଼େଲ ହେବ। ଆମେ ଆହୁରି ଷ୍ଟ୍ରେଙ୍ଗଦେନ୍ କରିପାରିବା। ଏ ଷ୍ଟ୍ରେଙ୍ଗଦେନ୍କୁ ମୋର ବିଗତ ଦିନର ଇତିହାସର ବ୍ୟବସ୍ଥା ଭିତରେ ଗୋଟେ ଗାଁ, ଗୋଟେ ପଡ଼ା, ଏ ଦୁଇ ପ୍ରକାର କନସେପ୍ଟ ଥିଲା। ସେଠି ସବୁ ପ୍ରକାର ଯେଉଁ ବ୍ୟବସ୍ଥା ମିଳୁଥିଲା, କେହି ସହରକୁ ଯାଉନଥିଲେ। ଆମେ ସେ ବ୍ୟବସ୍ଥାକୁ ପୁନର୍ଜୀବିତ କରିବା ପାଇଁ ଆମେ ପ୍ରୟାସ କରିବୁ। ପ୍ରତ୍ୟେକ ବ୍ୟବସ୍ଥା ଭିତରେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ଏ ସଂକଳ୍ପ ଆମେ ଆଗାମୀ ଦିନରେ ରଖିଛୁ।
ବହୁତ ବହୁତ ଧନ୍ୟବାଦ। ବର୍ଷକର ଅନୁଭବ ମଧ୍ୟ ଆମ କ୍ୟାମେରା ସାମ୍ନାରେ କହୁଥିଲେ ଥିଲେ ମନ୍ତ୍ରୀ ରବି ନାୟକ, ପଞ୍ଚାୟତରାଜ, ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ। ବର୍ଷକର କ'ଣ କାମ ହୋଇଛି ଏବଂ ଆଗାମୀ ଦିନ ପାଇଁ ବିଭାଗର ଆଭିମୁଖ୍ୟ କ'ଣ ରହିଛି, ସେ ସଂକ୍ରାନ୍ତରେ ଟିକ୍ ଟିକ୍ ଆମକୁ ମଧ୍ୟ ଖବର ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।